ଆପଣମାନେ ଲଡ଼ୁର ସାଉଣ୍ଡରୁ ଜାଣିପାରୁଥିବେ ଲଡ଼ୁ ଆମର କେତେ କ୍ରିସ୍ପି ବନିଛି। ଯେତିକି କ୍ରିସ୍ପି ବାହାରୁ ବନିଛି, ସେତିକି ଭିତରୁ ନରମ ଅଛି। ନମସ୍କାର, welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ପାଇଁ ଲଡ଼ୁର ରେସିପି ନେଇକି ଆସିଛି, ଯେଉଁଟାକି ରାଶିରେ ବନାଯାଏ, ରାଶି ଲଡ଼ୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରିକି ଆମର ରେସିପି। ପ୍ରଥମେ ଗ୍ୟାସ୍କୁ ଅନ୍ କରିକି ତା ଉପରେ ଗୋଟେ କଡ଼େଇ ବା ପ୍ୟାନ୍କୁ ବସାଇଦେବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଗୁଡ଼। ଏଠି ଟୋଟାଲ୍ ମୁଁ 3 ଚାମଚ ଗୁଡ଼ ଆଡ଼୍ କରିଛି। ଏଠି ମୁଁ ପାଣିବାଲା ଗୁଡ଼ ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ ପାଣିବାଲା ନାହିଁ, ତେବେ ଆପଣମାନେ ନର୍ମାଲ୍ ଆମର ଯେଉଁ ଟେଳା ଗୁଡ଼ କୁହାଯାଏ ବା ଶୁଖିଲା ଟାଇପ୍ର ଟିକେ ଗୁଡ଼ ଥାଏ, ସେଇଟାକୁ ଆଡ଼୍ କରିପାରିବେ। ଏଥିରୁ ଗୋଟିଏ ଚାମଚ ପାଣି ଦେଇଦେବେ, ସେ ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଥିରେ ବଏଲ୍ ଆସିଗଲାଣି। ଏବେ ଆମେ ଚେକ୍ କରିନେବା। ଏଠି ଲଡ଼ୁ ଆମର ପରଫେକ୍ଟ ସେତିକି ବେଳେ ବନିବ, ଯେତେବେଳେ ଜାଗରିର ସିରପ୍ ବା ଗୁଡ଼ ପାଗ ଆମର ଭଲ ଭାବରେ ମାନେ ହେଇଥିବ ପ୍ରପର୍। ଏବେ ଦେଖନ୍ତୁ, ଆକୁ ହାତରେ ଧରିଲେ ବାନ୍ଧି ହେଇଯାଉଛି। ତେବେ ଏବେ ଆମେ ଏଇ ସମୟରେ ରାଶିକୁ ପକାଇଦେବା। ଏଠି ମୁଁ ଭଜା ରାଶି ନେଇଛି। ରାଶିକୁ ପ୍ରଥମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜି ନେବେ। ଏବେ ଆକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ରାଶି ଏଠି 150 ଗ୍ରାମ ପାଖାପାଖି ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଆମର ଏବେ ଲଡ଼ୁ ବନେଇବା ପାଇଁ ଡୋଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିବା ପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଟିକେ ଉପର ତଳ କରିଦେବା, ଯାହାଦ୍ୱାରା କି ଟିକେ ସମୟ ସେ ଥଣ୍ଡା ହେଇଯିବ, କାରଣ ଆମେ ୟାକୁ ଗରମରେ ହିଁ ତିଆରି କରିବା ଲଡ଼ୁ। ତ ପ୍ରଥମେ ପାଣି ହାତ ହେଇଯିବ ଏବଂ ତାକୁ ଗୋଟେ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ଆଣିକି ଲଡ଼ୁକୁ ଭଲ ଭାବରେ ବାନ୍ଧିବା। ଚାମଚରେ ଆଣିଲେ ଆମେ କ'ଣ କି ଗୋଟେ ସେପ୍ର ହିଁ ବନେଇ ପାରିବା। ଆମେ ଯଦି ହାତରେ ଏମିତି ଡାଇରେକ୍ଟ ଆଣିବା, ଜାଣିପାରିବାନି ଭଲ ଭାବରେ। ସେଥିପାଇଁ ଗୋଟିଏ ଚାମଚ ନେବାକୁ ଚେଷ୍ଟା କରନ୍ତୁ ନର୍ମାଲ୍ ସାଇଜ୍ର। ଏବେ ଦେଖନ୍ତୁ, ଲଡ଼ୁ ଆମର ବନିକି ରେଡ଼ି ହେଇଯାଇଛି। ଆଉ ଲଡ଼ୁ ବନେଇଲା ବେଳେ ଡାଇରେକ୍ଟ ତାକୁ ହାତରେ ଏମିତି ପ୍ରେସ୍ କରିବେନି, କାରଣ ଯେହେତୁ ଗରମ ଥିବ, ହାତ ଫୁଟକା ହେଇଯିବ। ସେଥିପାଇଁ ଟିକେ ଉପର ତଳ ଉପର ତଳ କିମ୍ବା ଦୁଇ ହାତରେ ମଧ୍ୟ ଏପଟ ସେପଟ କରିକି ଆପଣମାନେ ଲଡ଼ୁ ବନେଇବେ। ଦୁଇ ଦେଖନ୍ତୁ, ଆମର ଏଠି ନେକ୍ସଟ ଲଡ଼ୁ ବି ତିଆରି ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ ସବୁତିକ ଲଡ଼ୁ ଏଠି ତିଆରି କରିନେବା ପ୍ରଥମେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଲଡ଼ୁ ଆମର କେମିତି ବନିଛି। ଯଦି ଆପଣମାନଙ୍କୁ ମୋର ରେସିପିଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଲଡ଼ୁ ଆମର ଏଠି ପରଫେକ୍ଟ ବନିଛି। ବାହାରୁ ପ୍ରପର୍ ଟାଣ ଅଛି ଏବଂ ଭିତର ପୁରା ନରମ ଅଛି, ପୁରାପୁରି ମାର୍କେଟ ପରି। ଯଦି ଆପଣମାନେ ଏଇ ରେସିପିକୁ ଘରେ ନିଜେ ତିଆରି କରିବେ, ତେବେ ମାର୍କେଟର ଲଡ଼ୁକୁ ଖାଇବା ଭୁଲିଯିବେ। ତେବେ ଲେଟ୍ କାହିଁକି? ଘରେ ନିଜେ ଫଟାଫଟ ଆକୁ ବନାନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ ଲଡ଼ୁ କେମିତି ବନିଲା।